ଗାଁ ନଦୀରେ ମିଳିଲା ସୁନା, ଭାସୁଛି ସୁନା ପଥର, ମାଲାମାଲ ହେଲେଣି ଲୋକେ। ବିଶ୍ୱର ଏକ ଦାମୀ ଧାତୁ ହେଲା ସୁନା। ଏହା ଖୁବ୍ ମହଙ୍ଗା। ଆଜିର ଦୁନିଆରେ 10 ଗ୍ରାମର ସୁନାର ଦାମ 60,000ରୁ ବେଶୀ। ଭାରତରେ ଏହି ହଳଦିଆ ଧାତୁର ଖୁବ୍ ଡିମାଣ୍ଡ। ପର୍ବପର୍ବାଣୀରେ ଆମେ ସମସ୍ତେ ସୁନା ଅଳଙ୍କାର କିଣିଥାଉ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଭାରତରେ ମିଳେନି ଏହି ଧାତୁ, ବାହାରୁ ଆମଦାନୀ ହୁଏ। କେବଳ କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ କିଛି ଜାଗାକୁ ଛାଡ଼ିଦେଲେ ଆଉ କେଉଁଠି ନାହିଁ ସୁନା ଖଣି। କିନ୍ତୁ ଏମିତି ଏକ ନଦୀ ଅଛି ଯେଉଁଠି ଭାସୁଛି ପୁଳା ପୁଳା ସୁନା। ଆଗରୁ ଭାରତକୁ କୁହାଯାଉଥିଲା ସୁନାର ଚଢ଼େଇ, ଅର୍ଥାତ୍ ଭାରତରେ ସବୁ କିଛି ଥିଲା। ଏବେ ବି ଭାରତ ସେମିତି ହିଁ ଅଛି, କାରଣ ଏଠାକାର ନଦୀରେ ଭାସୁଛି ବିଶ୍ୱର ଦାମୀ ଧାତୁ ସୁନା। ଆପଣ ବିଶ୍ୱାସ କରିପାରୁନଥିବେ, ହେଲେ ଗାଁ ଗାଁରେ ମିଳୁଛି ସୁନା। ଲୋକେ ଏହାକୁ ନେଇ ବିକ୍ରି କରୁଛନ୍ତି ଏବଂ କୋଟିପତି ହେଉଛନ୍ତି। ତେବେ ଆମେ କହିବୁ ସେଇ ଗାଁ କଥା ଯେଉଁଠି ମିଳୁଛି ସୁନା, ଆମ ରାଜ୍ୟ ଦେଇ ଯାଇଥିବା ସେଇ ନଦୀ ବିଷୟରେ। ଝାଡ଼ଖଣ୍ଡରୁ ବାହାରୁଥିବା ନଦୀ ହେଲା ସୁବର୍ଣ୍ଣରେଖା, ଯାହା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଦେଇ ମଧ୍ୟ ପ୍ରବାହିତ ହୋଇଛି। ମୋଟ 474 କିଲୋମିଟର ଦେଇ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ଆଉ ଏହି ନଦୀ ଅବବାହିକାରେ ରହିଛି ଝାଡ଼ଖଣ୍ଡର ନଗଡ଼ି ଗାଁ, ଯେଉଁଠାରେ ଲୋକଙ୍କ କାମ ହେଲା ସୁନା ସଂଗ୍ରହ କରିବା। ସକାଳ ହେଲା ମାନେ ଗାଁ ଲୋକେ ନଦୀ ପଠାକୁ ଚାଲିଯାଆନ୍ତି। ସେଠାରେ ନଦୀର ବାଲିକୁ ଛାଣି ସଂଗ୍ରହ କରନ୍ତି ସୁନା। ଆଉ ଦିନ ସରିଲା ବେଳକୁ ସେମାନଙ୍କ ହାତରେ ଲାଗେ ଲକ୍ଷ ଲକ୍ଷ ଟଙ୍କାର ସୁନା କଣିକା। କେବଳ ବୟସ୍କ ନୁହେଁ, ସୁନା ସଂଗ୍ରହ କରିବାରେ ଲାଗିଯାଆନ୍ତି ପିଲା ଏବଂ ମହିଳା। ଏହା ନଗଡ଼ି ଗାଁ ଲୋକଙ୍କ ନୀତିଦିନିଆ କାମ। ସକାଳ ହେଲା ମାନେ ପରିବାର ସହ ନଦୀ ପାଖକୁ ଚାଲିଯାଆନ୍ତି ସେମାନେ ଆଉ ନେଇ ଆସନ୍ତି ସୁନା। ଏହାକୁ ବିକ୍ରି କରି ରୋଜଗାର କରନ୍ତି କୋଟି କୋଟି ଟଙ୍କା। ତେବେ ସୁନା ସଂଗ୍ରହ କରିବା ସହଜ କାମ ନୁହେଁ। ଏଥିପାଇଁ ଧୈର୍ଯ୍ୟ ଧରି ରହିବାକୁ ହୁଏ। ବେଳେବେଳେ କାହା ହାତରେ ଲାଗେ ସୁନା ଖଣ୍ଡ, ଆଉ କାହାକୁ ନିରାଶ ହେବାକୁ ପଡ଼େ। ବର୍ଷେ କି 2 ବର୍ଷ ନୁହେଁ, ଦଶନ୍ଧି ଦଶନ୍ଧି ଧରି ସୁନା ସଂଗ୍ରହ କରୁଛନ୍ତି ନଗଡ଼ି ଗାଁ ଲୋକ। ତେବେ ନଦୀରୁ ସୁନା କେମିତି ବାହାରୁଛି ତାହା ଜାଣିପାରୁନାହାନ୍ତି କେହି। ବୈଜ୍ଞାନିକମାନେ ମଧ୍ୟ ପାଉନାହାନ୍ତି ଟେର। କୁଆଡ଼ୁ ଏତେ ସୁନା ଆସୁଛି, ଅନେକ କରିଛନ୍ତି ରିସର୍ଚ୍ଚ, ହେଲେ ସଫଳ ହୋଇପାରୁନାହାନ୍ତି। କେହି କେହି କୁହନ୍ତି ନଦୀର ଉପରମୁଣ୍ଡରେ ଥାଇପାରେ ସୁନା ଖଣି, ତେଣୁ ନଦୀର ଜଳରେ ତାହା ଭାସି ଆସୁଛି। ଆଉ କେହି କେହି ଏହାକୁ ଭଗବାନଙ୍କ ଦାନ ବୋଲି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘର ପାଖରେ ଯଦି କେଉଁ ନଦୀ ଅଛି, ତାହେଲେ ବ୍ୟସ୍ତ ହୁଅନ୍ତୁନି। ଠିକ୍ ଭାବେ ନଦୀକୁ ଦେଖନ୍ତୁ, ଆପଣଙ୍କୁ କିଛି ନୂଆ ନୂଆ ପଥର ଦେଖିବାକୁ ମିଳିବ। କାରଣ ସବୁ ନଦୀରେ ଭାସି ଆସେ କିଛି ନା କିଛି ମୂଲ୍ୟବାନ ପଥର କଣିକା। ଏହାକୁ ସଂଗ୍ରହ କରି ଆପଣ ମଧ୍ୟ କୋଟିପତି ହୋଇପାରିବେ। ଆଉ ଏମିତି କିଛି ନଦୀ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.